ନମସ୍କାର, ଦଫାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। କ୍ରାଇମ୍ ୱାର୍ଲଡର ଆଉ କିଛି ଛାତି ଥରା କାହାଣୀରୁ ପରଦା ଉଠେଇବୁ ଆମେ, ଖୋଲିବୁ ଛଦ୍ମବେଶୀ ଅପରାଧୀଙ୍କ ମୁଖା, ଓଲଟେଇବୁ କ୍ରାଇମ୍ ଡାଏରୀର ଆଉ କେତୋଟି ଫର୍ଦ୍ଦ, ପୋଲିସ, ଅପରାଧୀ, ଆଇନ ଅଦାଲତର ରହସ୍ୟମୟ ଦସ୍ତାବିଜ। ଦଫା। ରାସ୍ତା ଯେମିତି ସିଧା ନ ଯାଇ ଅଙ୍କା ବଙ୍କା ହେଇ ଆଗକୁ ଆଗେଇ ଯାଇଥାଏ, ଜୀବନ ଠିକ୍ ସେମିତି। ଜୀବନର ଏଇ ଅଙ୍କା ବଙ୍କା ରାସ୍ତାରେ ଅନେକ ଘଟଣା ଅଘଟଣାକୁ ସାମ୍ନା କରି ମଣିଷ ଆଗକୁ ବଢ଼ିଥାଏ। ହେଲେ ହଠାତ୍ କେବେ ଏଇ ଯାତ୍ରାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ, କାହାକୁ ବି ଜଣା ନଥାଏ। ରିଟାୟାର୍ଡ ସୁନୀଲ ଚୌଧୁରୀଙ୍କ ଏକମାତ୍ର ଝିଅ ମୋନିକା ଅଫିସିଆଲ ଟୁର୍ରେ ଯାଇ ଆଉ ଘରକୁ ଫେରି ନଥିଲା। କିନ୍ତୁ କାହିଁକି? ଏଥର ଦଫାରେ ନାୟିକାର ନାଁ ମୋନିକା।
ମଉସା ନମସ୍କାର, ଆପଣ ମନିର ବାପା ନା?
ହଁ ମା, ମନିର ଯେଉଁ 2 ଦିନିଆ ଟୁର୍ ଥିଲା ସେଇଟା କ'ଣ ଏକ୍ସଟେନସନ୍ ହେଇଗଲା?
କୋଉ ଟୁର୍ ମଉସା? ସେମିତି କିଛି ଟୁର୍ ତ ନଥିଲା। ତାପରେ ସେ କିଛି ଦିନ ହେବ ଅଫିସ୍ ବି ଆସୁନି।
ଅଫିସ୍ ଆସୁନି? ମୋତେ ତ କହିଗଲା ଟୁର୍ ଅଛି ବୋଲି, ତାହେଲେ ସେ ଗଲା କୁଆଡ଼େ?
ମନି ଆଉ କିଛି ଅସୁବିଧାରେ ପଡ଼ିନି ତ ମଉସା? ତା ଫୋନ୍ ବି ଲାଗୁନି।
ମୁଁ ସୁନୀଲ ଚୌଧୁରୀ, ଆଉ ଏ ମୋ ଝିଅ ମନିକା ଚୌଧୁରୀ। ଅଫିସିଆଲ ଟୁର୍ରେ ସେ ଦାର୍ଜିଲିଂ ଯାଇଥିଲା, ଏପର୍ଯ୍ୟନ୍ତ ଫେରିନି। ଅଫିସରୁ ମୁଁ ଯାହା ଜାଣିଲି ତାର କୌଣସି ଅଫିସିଆଲ ଟୁର୍ ନଥିଲା।
ଆପଣ କେମିତି ଜାଣିଲେ ସେ ଅଫିସ୍ ଟୁର୍ରେ ଦାର୍ଜିଲିଂ ଯାଇଛନ୍ତି ବୋଲି?
ମୁଁ ତାକୁ ନିଜେ କାରରେ ବସେଇ ଦେଇ ଆସିଥିଲି ସାର୍।
କାରରେ? ଟ୍ରେନରେ କାହିଁକି ନୁହେଁ? ଏତେ ବଡ଼ ଲଙ୍ଗ ଜର୍ଣ୍ଣି, ପୁଣି କାରରେ କ'ଣ ପାଇଁ?
ସେ ନିଜେ କାରରେ ଯିବେ ବୋଲି କହିଲା ସାର୍, ରାସ୍ତାରେ କ'ଣ କାମ ଅଛି ବୋଲି କହିଲା।
କାରରେ ଯିବ ବୋଲି କହିଲା। ତା ସାଙ୍ଗରେ କିଏ ଯାଇଥିଲେ କି? ଆଚ୍ଛା, ସେ କ'ଣ ବାହା ହେଇଛନ୍ତି?
ହଁ, ବାହା ହେଇଛି, ଲଭ୍ ମ୍ୟାରେଜ୍। ବାହାଘର କିଛି ଦିନ ପରେ ସେମାନେ ଅଲଗା ରହୁଥିଲେ। ମୋ ଝିଅ ତାଠୁ ବଡ଼ ଚାକିରି କରୁଥିଲା। ଯେତିକି ଖରାପ ଗୁଣ ସେ ପୁଅ ପାଖରେ ଥିଲା। ହେଭି ଡ୍ରିଙ୍କ କରୁଥିଲା ଆଉ ସବୁବେଳେ ରାଗୁଥିଲା।
ମନିକା, ମନିକା!
ତମେ ପୁଣି ଡ୍ରିଙ୍କ କରିକି ଆସିଛ?
ହଁ, ଡ୍ରିଙ୍କ କରି ଆସିଛି, କିଛି କ୍ରାଇମ୍ କରିକି ଆସିନି। ହଁ, ଠାକୁର।
ବାପା, ବାପା!
ଆରେ ମା, କ'ଣ ହେଇଛି ତୋର? ମୁଣ୍ଡ ଫାଟି ଯାଇଛି? ଆରେ କ'ଣ ହେଇଛି ତୋର? ସେଇଦିନଠୁ ମନି ସୋହନକୁ ଦେଖା କରିବା ପାଇଁ ଯାଇନି କି ସେ ଘରକୁ ମଧ୍ୟ ଯାଇନି।
କେବେ ବି ଯାଇନି? କେବେ ବି ସୋହନକୁ ଭେଟିନି?
ହଁ, ଯାଇଥିଲା। ସେ ଘର ଖାଲି କରିବା ପାଇଁ ସୋହନକୁ କହିବା ପାଇଁ ଯାଇଥିଲା। ସେ ଘରଟା ମନି ହିଁ କିଣିଥିଲା।
ସପ୍ତାହ ଭିତରେ ତମେ ଏ ଘର ଖାଲି କରିଦିଅ। ମୁଁ ଏ ଘର ବିକ୍ରି କରୁଛି ଆଉ ତମ ଜିନିଷପତ୍ର ସବୁ ସିଫ୍ଟ କରିନିଅ, ବୁଝିଲ?
ଘର ସିଫ୍ଟ କରିବାର କୌଣସି ପ୍ରଶ୍ନ ଉଠୁନି। ଆଉ କିଛି କହିବାର ଅଛି?
ଘର ଖାଲି ନ କଲେ ମୁଁ ତମ ନାଁରେ କେସ୍ କରିବି। ତାପରେ ତମେ ନୁହଁ, ପୋଲିସ ଏ ଘର ଖାଲି କରିବ।
ତୁମେ ଡିଭୋର୍ସ ପେପରରେ ସାଇନ୍ କଲ?
ଆଗ ଘର ଖାଲି କର, ତାପରେ ମୁଁ ଡିଭୋର୍ସ ପେପରରେ ସାଇନ୍ କରିବି, ବୁଝିଲ?
ତେବେ ସୋହନ ଘର ଖାଲି କରୁନଥିଲା ବୋଲି ମନି ତା ଡିଭୋର୍ସ କେସ୍ଟାକୁ ହୋଲ୍ଡ କରି ରଖିଥିଲା?
ହଁ ସାର୍, ମନି ତା ସହିତ ଝଗଡ଼ା କରିବା ପାଇଁ ଚାହୁଁନଥିଲା, ବରଂ ଦୂରେଇ ରହିବା ପାଇଁ ଚାହୁଁଥିଲା।
ଆଚ୍ଛା, ଆପଣଙ୍କ ଘରର ଯେଉଁ କାଗଜପତ୍ର ଅଛି ତାର ନୋମିନି କିଏ ଅଛି?
ସୋହନ ଅଛି ସାର୍।
ଆଚ୍ଛା, ମନିର ଅଫିସ୍ ଆଡ୍ରେସଟା କହିଲେ?
ଅଫିସ ଟୁର୍ ଅଛି କହି ଘରୁ ବାହାରି ଯାଇଥିଲା ମୋନିକା ଚୌଧୁରୀ। ତେବେ ଅଫିସରେ ସେମିତି କୌଣସି ଟୁର୍ ହିଁ ନଥିଲା। ମୋନିକା ଘରକୁ ନ ଫେରିବାରୁ ବ୍ୟସ୍ତ ହୋଇପଡ଼ିଥିଲେ ତାର ବାପା ସୁନୀଲ ଚୌଧୁରୀ। ଅଫିସରେ ଯୋଗାଯୋଗ କରିବାରୁ ଜଣାପଡ଼ିଥିଲା ମୋନିକା କୌଣସି ଅଫିସ ଟୁର୍ରେ ହିଁ ଯାଇନି। ତୁରନ୍ତ ପୋଲିସ ପାଖରେ ଅଭିଯୋଗ କରିଥିଲେ ସୁନୀଲ ଚୌଧୁରୀ। ତେବେ ମୋନିକାର ତା ସ୍ୱାମୀ ସୋହନ ସହ ବିବାଦ ଥିବାରୁ ସୋହନ ହିଁ ଆସିଥିଲା ପ୍ରଥମେ ପୋଲିସର ଟାର୍ଗେଟକୁ। ଆଉ ସେପଟେ ମୋନିକାର ଅଫିସରେ ବି ପଚରାଉଚରା କରିବା ଜରୁରୀ ହୋଇପଡ଼ିଥିଲା। ଆଉ ତାପରେ
ଆଚ୍ଛା, ମୋନିକା ଚୌଧୁରୀକୁ କେମିତି ଜାଣନ୍ତି?
ମୁଁ ବହୁତ ଭଲ ଭାବରେ ଜାଣିଛି ସାର୍। ମୁଁ ତାଙ୍କ ସହ କାମ କରୁଥିଲି। ଉପରକୁ ତ ଦେଖିବାକୁ ବହୁତ ଖୁସି ଜଣାପଡ଼ୁଥିଲେ, ହେଲେ ଭିତରେ ଭିତରେ ଦୁଃଖରେ ଭାଙ୍ଗି ପଡ଼ୁଥିଲେ।
ତାଙ୍କର ଦୁଃଖ କ'ଣ ଥିଲା? ଅଫିସର କ'ଣ କିଛି ସମସ୍ୟା ଥିଲା କି?
ସେ ଏମିତି ଗୋଟେ ଝିଅ ସାର୍, ଯିଏକି ଚାହୁଁଥିଲେ ଗୋଟେ ଛୋଟିଆ ଘର, ଗୋଟେ କେୟାରିଂ ହଜବେଣ୍ଡ ଆଉ କୁନି କୁନି ପୁଅ ଝିଅ। ସେ ବାହା ବି ହେଇଥିଲେ, ହେଲେ ତାଙ୍କ ହଜବେଣ୍ଡଙ୍କ ଟର୍ଚର ତାଙ୍କ ଜୀବନକୁ ଯନ୍ତ୍ରଣାମୟ କରିଦେଇଥିଲା।
ହଁ, ମୁଁ କହୁଛି। କେମିତି ଅଛ ଜାନୁ? ନା ନା ନା, ତମକୁ ଆଜି ମୁଁ ଜମା ଶୁଆଇ ଦେବିନି, କାହିଁକି ନା ତୁମ ସହିତ ମୋର ବହୁତ କଥା ହେବାର ଅଛି। ସେଦିନ ତମେ ଯେଉଁ ମିନି ସ୍କର୍ଟ ପିନ୍ଧିଥିଲ, କ'ଣ ଲାଗୁଥିଲ, ଫୁଲ୍ ଜକାସ। ତମକୁ ଦେଖି ପରା ମୋ ଛାତି କ'ଣ ହେଇଗଲା। ଆରେ ଜାନୁ, ଚାଲୁନ ଦିନେ ଲଙ୍ଗ ଡ୍ରାଇଭ୍ରେ ଯିବା।
ଫୁଲ୍ ମସ୍ତି କରିବା, ମଜା କରିବା। ଚାଲ ନା ପ୍ଲିଜ୍, ଚାଲ ଚାଲ ଚାଲ।
କାହା ସାଙ୍ଗରେ ଗପୁଛ?
ରଖିଲି ଫୋନ୍, ପରେ କଥା ହେବି।
ପଚାରୁଛି କାହା ସାଙ୍ଗରେ କଥା ହଉଥିଲ? କାଲି ବି କଥା ହଉଥିଲ, ଆଜି ବି କଥା ହଉଛ, କାହା ସାଙ୍ଗରେ ସବୁ ଚାଲିଛି? ଆଉ ସେଦିନ ସେ ଝିଅକୁ ଘରକୁ ଆଣିକି ଆସିଥିଲ, ଆଉ ଘର ଭିତରେ ଛି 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 ଛି, ଏସବୁ କାହା ସାଙ୍ଗରେ ଚାଲିଛି?
କହିଲି ନା ମୋ ଫୋନ୍ ଦିଅ, କହିଲି ନା ମୋ ଫୋନ୍ ଦିଅ ବୋଲି।
ତମକୁ ପଚାରୁଛି କାହା ସାଙ୍ଗରେ ଗପୁଛ?
ଆଗ ଫୋନ୍ ଦିଅ। ନନସେନ୍ସ। କେତେ ଥର କହିଛି ମୋ କଥାରେ ମୁଣ୍ଡ ପୁରେଇବନି ବୋଲି। ହଁ, you nonsense.
ସେବେଠାରୁ ସେ ବହୁତ ଦୁଃଖରେ ଥିଲା, ହେଲେ ଏଇ 6 ମାସ ହେବ ତା ଜୀବନକୁ ଖୁସି ଫେରି ଆସିଥିଲା। ଯେବେଠାରୁ ମନିର ରୋହିତ ସହ ଭେଟ ହେଇଥିଲା, ସେ ବହୁତ ଖୁସିରେ ବଞ୍ଚୁଥିଲା।
ରୋହିତ? ଏ ରୋହିତ ପୁଣି କିଏ? ସେ କେମିତି ମନି ଜୀବନରେ ଆସିଲା?
ସେ ଆମ ଅଫିସର ଜଣେ କ୍ଲାଏଣ୍ଟ ସାର୍।
ନା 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 ମ୍ୟାଡ଼ାମ୍, ମୋତେ କିଛି ବୁଝାନ୍ତୁନି, ମୁଁ କିଛି ଶୁଣିବାକୁ ଚାହେଁନି। କେବେଠୁ ମାଲ ଡେଲିଭରି ହେଇସାରିଲାଣି, ଅଥଚ ଆଜି ପର୍ଯ୍ୟନ୍ତ ମୋ ଟଙ୍କାଟା ରିଲିଜ୍ ହେଇପାରୁନି।
ଆରେ ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ବି କୁଲ୍। ଆଚ୍ଛା କୁହନ୍ତୁ, ଚା ନେବେ ନା କଫି?
ନୋ thanks. କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ସୁଜାତା, ଇମିଡ଼ିଏଟ୍ ରୋହିତ ବାବୁଙ୍କ ଟଙ୍କାଟା ରିଲିଜ୍ କରିଦିଅ। ଓକେ?
ଠିକ୍ ଅଛି, ମୁଁ ଏବେ ରିଲିଜ୍ କରିଦେଉଛି।
Thank you, thank you so much.
ଆରେ ଆଟଲିଷ୍ଟ ଚାଟା ପିଇକି ଯାଆନ୍ତୁ।
ଓକେ।
ଓକେ, ଠିକ୍ ଅଛି।
Thank you.
ତା ପରଠୁ ମନି ସବୁବେଳେ ରୋହିତ ସହିତ ମିଶୁଥିଲା ଆଉ ବହୁତ ଖୁସିରେ ବି ଥିଲା।
ରୋହିତର ଆଡ୍ରେସ୍ ଅଛି?
ଅଛି ସାର୍, ଗୋଟେ ମିନିଟ୍, ମୁଁ ଫାଇଲ୍ ନେଇ ଆସୁଛି।
ହ୍ୟାଲୋ, ହଁ କହୁଛି। ହ୍ୱାଟ୍?
ସବୁ ଶକ୍ତି ଲଗେଇ ମୋନିକା ଚୌଧୁରୀକୁ ଖୋଜି ଚାଲିଥିଲା ପୋଲିସ ଟିମ୍। ସ୍ୱାମୀ ସହ କୋର୍ଟରେ ମୋନିକାର ଡିଭୋର୍ସ କେସ୍ ଚାଲିଥିଲା ବେଳେ ଦୁଃଖରେ ଭାଙ୍ଗି ପଡ଼ିଥିଲା ମୋନିକା। ତେବେ ଏହି ସମୟରେ ତା ଜୀବନରେ ନୂଆ ଖୁସି ନେଇ ଆସିଥିଲା ବିଜନେସ୍ ପର୍ସନ ରୋହିତ ମାଲହୋତ୍ରା। ସବୁକିଛି ଠିକ୍ଠାକ୍ ଚାଲିଥିଲା ବେଳେ ଏମିତି ହଠାତ୍ କୁଆଡ଼େ ନିଖୋଜ ହେଇଗଲା ମୋନିକା। ମୋନିକାକୁ ପୋଲିସ ଖୋଜୁଥିବା ବେଳେ ଏମିତି ଚାଞ୍ଚଲ୍ୟକର ଖବର ପୋଲିସ ପାଖରେ ପହଞ୍ଚିଥିଲା, ଯାହାକୁ ଶୁଣିଲେ ଥରିଯିବ ଆପଣଙ୍କ ଛାତି।
ମନି, ମତେ ମିଛ କହି କୁଆଡ଼େ ଚାଲିଗଲୁ ରେ ମା? ଆଉ ତୋତେ ଏପରି ଅବସ୍ଥା କଲା କିଏ?
ସାର୍, ଡେଡ୍ ବଡିକୁ ଦେଖିଲେ ଲାଗୁଛି କିଏ ମୁଣ୍ଡକୁ ପିଟି ହତ୍ୟା କରିଛି। ସାର୍, କିଏ ବଳି ପାଇଁ?
ନା, ବଳି ପାଇଁ ହତ୍ୟା କରାଯାଇଥିଲେ ଡେଡ୍ ବଡି ଏମିତି ପଡ଼ିନଥାନ୍ତା। ନିହାତି ଆ ଭିତରେ ଆଉ କିଛି ରହସ୍ୟ ଅଛି।
ସାର୍, କିଛି ବୁଝି ହେଉନି, ସେ ଟୁର୍ ଯିବା ବାହାନାରେ ଏଠି କେମିତି ଆସିଲା?
ଏକ୍ସକ୍ୟୁଜ୍ ମି।
ସାର୍ ନମସ୍କାର। ସାର୍, ସାର୍ ଆପଣ ବସନ୍ତୁ ସାର୍।
ଆମେ ଏଠିକି ବସିବାକୁ ଆସିନୁ, ଥାନାକୁ ଚାଲ।
କାହିଁକି ସାର୍, ମୋର ଭୁଲ କ'ଣ ରହିଲା?
ଭୁଲ କ'ଣ? ମୋନିକାକୁ କାହିଁକି ମାରିଲୁ? ଆଉ ତାକୁ ମାରିଲା ବେଳେ ତୋ ସହିତ କିଏ ସବୁ ଥିଲେ?
ସାର୍, ମୋନିକାକୁ ମୁଁ ମାରିନି ସାର୍। ସାର୍, ଏକଥା ସତ ଯେ ମୋନିକା ସହିତ ମୋର ଭଲ ପଡ଼ୁନଥିଲା, ତା ମାନେ ନୁହେଁ ଯେ ମୁଁ ମୋନିକାକୁ ମାରିଦେବି ସାର୍।
ଓକେ ଓକେ, ଦରକାର ହେଲେ ପରେ ତୁମକୁ ଥାନାକୁ ଯିବାକୁ ପଡ଼ିବ।
ଆଚ୍ଛା, ମୋନି ତନ୍ତ୍ରମନ୍ତ୍ର ଉପରେ ବିଶ୍ୱାସ କରୁଥିଲା କି? ସେ ବିଷୟରେ ଆପଣଙ୍କୁ କେବେ କିଛି କହିଛି?
ନା ସାର୍, ଏ ବିଷୟରେ ମୋତେ କେବେ କିଛି କହିନି। ପିଲାବେଳୁ ତାର ମନ୍ତ୍ରତନ୍ତ୍ର ଉପରେ ଆଦୌ ବିଶ୍ୱାସ ନଥିଲା।
ଆଚ୍ଛା ଠିକ୍ ଅଛି, ଆମେ ଏ ବିଷୟରେ ରହସ୍ୟ ଖୁବ୍ ଶୀଘ୍ର ଖୋଜି ବାହାର କରିବୁ। ଆଚ୍ଛା, ମୋନି ତନ୍ତ୍ରମନ୍ତ୍ରରେ ବିଶ୍ୱାସ କରୁଥିଲା ବୋଲି ତମେ ଜାଣିଛ କି?
ହଁ ସାର୍, ପ୍ରଥମେ ତ ତାର ବିଶ୍ୱାସ ନଥିଲା, ହେଲେ ଶେଷ ବେଳକୁ ତାର ବିଶ୍ୱାସ ଆସିଯାଇଥିଲା।
ଆଚ୍ଛା, ତମେ କେମିତି ଜାଣିଲ ତାର ବିଶ୍ୱାସ ଆସିଥିଲା ବୋଲି?
ସବୁକିଛି ମୋ ଆଖି ସାମ୍ନାରେ ହେଇଥିଲା ସାର୍। କ'ଣ ହେଲା, ଏମିତି ମନ ଦୁଃଖ କ'ଣ ପାଇଁ?
ଆରେ ରୋହିତ ଫୋନ୍ ଉଠଉନି।
ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ସେ ଟିକେ ବିଜି ରହିଯାଇଥିବ।
3 ଦିନ ହେଲାଣି, କ'ଣ ଟିକେ ବି ଟାଇମ୍ ହେଉନି? ଏଇ ସହରରେ ଅଛି, ହେଲେ ଫୋନ୍ କରୁନି। କ'ଣ ଏମିତି ହେଇଛି କେଜାଣି?
ସାର୍, 2 ଦିନ ହେଇନି ମୁଁ ତାକୁ ପୁଣି ଖୁସିରେ ଥିବା ଦେଖିଲି। ମୁଁ ତ ନିଜକୁ ବିଶ୍ୱାସ କରିପାରିଲିନି। ଆଜି ଏମିତି ଖୁସି କ'ଣ ହେଇଛି?
ମୁଁ ଗୋଟେ ତାନ୍ତ୍ରିକ ସହ ଦେଖା କରିଥିଲି, ସିଏ ସବୁ ଜାଣିପାରେ 5 ମିନିଟ୍ ଭିତରେ। 5 ମିନିଟ୍ ଭିତରେ ରୋହିତ ମୋତେ କଲ୍ କଲେ ଆଉ କହିଛନ୍ତି ଆଜି ସନ୍ଧ୍ୟାବେଳେ ମିଟ୍ କରିବେ ବୋଲି।
କି ବାଜେ କଥା କହୁଛୁ! ଏଇସବୁ କଥା ପୁଣି ବିଶ୍ୱାସ କରୁଛୁ?
ଆରେ, ମୋତେ ବିଶ୍ୱାସ କର, ସେ ତାନ୍ତ୍ରିକ କହିଛି ଆଜି ସନ୍ଧ୍ୟାବେଳେ ସେ ମୋ ପାଇଁ ଗିଫ୍ଟ ଆଣିକି ଆସିବେ।
May I come in?
ଆରେ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଏଇଟା ତମ ପାଇଁ।
Thanks, thanks a lot.
Sir, ମୋର ତ ପ୍ରଥମେ ବିଶ୍ୱାସ ହେଉନଥିଲା, ହେଲେ ସବୁକିଛି ଘଟିଥିଲା ମୋ ଆଖି ସାମ୍ନାରେ।
ତାହେଲେ ତାନ୍ତ୍ରିକର ଖେଳ ସୋହନ ନୁହେଁ, ରୋହିତ ପାଖରୁ ଆରମ୍ଭ ହୋଇଛି।
ଏକ୍ଜାକ୍ଟଲି, ରୋହିତ ପାଖରୁ ତାନ୍ତ୍ରିକର ରହସ୍ୟ ବିଷୟରେ ଜାଣିବାକୁ ପଡ଼ିବ। ହୁଏତ ମୋନି ହତ୍ୟା ରହସ୍ୟ ସେଇଠି ଲୁଚି ରହିଛି।
ମୋନିକାର ଶବ ରହସ୍ୟମୟ ଭାବେ ମିଳିବା ପରେ ଆହୁରି ଅଡ଼ୁଆ ବଢ଼ିଥିଲା ପୋଲିସ ପାଇଁ। ଏବେ ମୋନିକାର ପ୍ରେମିକ ରୋହିତକୁ ଜେରା କରିବା ଜରୁରୀ ହୋଇପଡ଼ିଥିଲା। ଏଇ ତନ୍ତ୍ରମନ୍ତ୍ରର ଖେଳ ଜାଣି ଜାଣି ଖେଳା ଯାଇନି ତ? ସେପଟେ ମୋନିକା ଡିଭୋର୍ସ କେସ୍କୁ ହୋଲ୍ଡ କରି ରଖିବା ଆଉ ଘର ବିକିବାକୁ କହିବାରୁ ତା ସ୍ୱାମୀ ସୋହନ ତାକୁ ହତ୍ୟା କରିନି ତ? ସେପଟେ ତା ପ୍ରେମିକ ରୋହିତର ଏହି ହତ୍ୟାକାଣ୍ଡ ପଛରେ କିଛି ଷଡ଼ଯନ୍ତ୍ର ନାହିଁ ତ? ନା କେହି ତୃତୀୟ ବ୍ୟକ୍ତି ମୋନିକା ହତ୍ୟାକାଣ୍ଡ ସହିତ ଜଡ଼ିତ? ସବୁକିଛି ଥିଲା ରହସ୍ୟମୟ।
ସାର୍, ଆପଣ?
ରୋହିତ ମାଲହୋତ୍ରା କୋଉଠି ଅଛି?
କ'ଣ ହେଇଛି ସାର୍? ମୁଁ ରୋହିତ ମାଲହୋତ୍ରା।
ମନିକୁ କେମିତି ଜାଣିଲ? ତା ସହିତ ତମର କି ସମ୍ପର୍କ?
ମନି ହେଉଛି ମୋର ଭଲ ବନ୍ଧୁ। ମୁଁ ତାକୁ ବହୁତ ଭଲ ପାଏ। ହେଲେ ଆପଣମାନେ ଏ ପ୍ରଶ୍ନ ମୋତେ କାହିଁ ପଚାରୁଛନ୍ତି?
ତମେ ମୋନିକୁ ଭଲ ପାଅ, ଅଥଚ ସପ୍ତାହ ହେଲାଣି ତାର ଖବର ନେଇନ। ବାহ!
ନାଇଁ, ଆକ୍ଚୁଆଲି ବିଜନେସ୍ କାମରେ ମୁଁ ବାହାରକୁ ଯାଇଥିଲି, ଏବେ ଫେରୁଛି।
ମୋନିକୁ ମର୍ଡର କରାଯାଇଛି।
ହ୍ୱାଟ୍? କ'ଣ କହୁଛନ୍ତି ଆପଣ? ଏମିତି କେମିତି ହେଲା?
ମୋନିକୁ ସପ୍ତାହେ ହେଲାଣି ମର୍ଡର କରାଯାଇଛି।
ହେ ଭଗବାନ, ଏସବୁ କ'ଣ ହେଇଗଲା?
ତମେ ତା ସହିତ କେବେ କଥା ହେଇଥିଲ?
ସାର୍, ଆକ୍ଚୁଆଲି ମୁଁ ବିଜନେସ୍ କାମରେ ବାହାରକୁ ଯିବା ପୂର୍ବରୁ ତା ସହିତ ଭେଟ ହୋଇଥିଲି। ସେ ଦାର୍ଜିଲିଂ ଟୁର୍ରେ ଯିବ ବୋଲି କହୁଥିଲା।
ଏଥର ମୁଁ ଦାର୍ଜିଲିଂ ଟୁର୍ରୁ ଫେରିଲା ପରେ ବାପାଙ୍କ ସାଙ୍ଗରେ ତମ ବିଷୟରେ କଥା ହେବି ଆଉ ତାପରେ ଆମ ମ୍ୟାରେଜ୍।
ଓକେ, ସେ କଥା ପଛରେ, ହେଲେ ଟୁର୍ରେ ତୁମେ ତୁମ ଦେହର ଯତ୍ନ ନେବ, ଓକେ?
ଓକେ ବାବା, ଆଉ ତମେ ବି ତମର କେୟାର ନେବ। ଆଉ କେଇ ଦିନ ପରେ ଆମ ଭଲ ଦିନ ଆସିବ।
କିଛି ତନ୍ତ୍ର ମନ୍ତ୍ର କଥା ମୋନି ତମକୁ କେବେ କିଛି କହିଛି କି?
ନାଇଁ ସାର୍, ସେମିତି କିଛି ବି କଥା ଆମ ଭିତରେ କେବେ ହେଇନି।
ସାର୍, 15 ତାରିଖ ଦିନ ମୋନି ଟୁର୍ ଯିବା ପୂର୍ବରୁ ରୋହିତ ସହିତ କଥା ହେଇଥିଲା। ଏଇଟା ତା କଲ୍ ରେକର୍ଡ ବି ଜଣାପଡ଼ୁଛି। ସେପଟେ ସାର୍, ରୋହିତ ବି ବିଦେଶ ଯାଇଥିଲା ଆଉ ଆମେ ସେଟାକୁ ବି ଯାଞ୍ଚ କରିସାରିଲୁଣି।
ରୋହିତ ଘରେ କାମ କରୁଥିବା ଲୋକକୁ ପଚାରିବାକୁ ପଡ଼ିବ, ସେଠୁ ନିଶ୍ଚୟ କିଛି ରହସ୍ୟ ମିଳିପାରିବ।
ସାର୍।
ଏ, ତୋ ବାବୁ କୁଆଡ଼େ ଗଲେ?
ଦିଲ୍ଲୀ ଯାଇଛନ୍ତି ବିଜନେସ୍ କାମରେ।
ମନିକୁ ଜାଣିଛୁ? ମୋନିକା ଚୌଧୁରୀ।
ଓ, ମୋନି ମ୍ୟାଡ଼ାମ, ଜାଣିଛି ସାର୍। ସିଏ ଆମ ସାର୍ଙ୍କ ପାଖକୁ ଆସୁଥିଲେ। ସାର୍ଙ୍କର ତାଙ୍କର ବହୁତ ଭଲ ସମ୍ପର୍କ।
ଆଚ୍ଛା, 15 ତାରିଖ ଦିନ ବାବୁ ଯେଉଁ ବାହାରକୁ ଯାଇଥିଲେ, ତୁ କୋଉଠି ଥିଲୁ?
ସାର୍, ମୁଁ ଗାଁକୁ ଯାଇଥିଲି। ଏଠି କ'ଣ କରିଥାନ୍ତି?
ହ୍ୟାଲୋ, ହଁ କହୁଛି, ବଟ୍ ଆମେ ସେଇଠି ଅଛୁ। ଟ୍ରେନ୍ ଟିକେଟ୍ ଯାଞ୍ଚରୁ ସବୁ ଜଣା ପଡ଼ିଯାଇଛି। ତୁ ସେଦିନ ଗାଁକୁ ନୁହଁ ବରଂ ମନି ସହିତ ଖଇରଗଡ଼ ଯାଇଥିଲୁ। ଆମକୁ ମିଛ କାହିଁ କହିଲୁ? ମିଛ କାହିଁ କହିଲୁ?
ମୁଁ ସେଦିନ ଗାଁକୁ ଯାଇନଥିଲି ସାର୍, ମୋନି ମ୍ୟାଡ଼ାମ ସହିତ ଖଇରଗଡ଼ ଯାଇଥିଲି ସାର୍। ମା, ବାବୁ ନାହାନ୍ତି, ବାହାରକୁ ଯାଇଛନ୍ତି। ଗୋଟେ କଥା କହିବି ମା? ତନ୍ତ୍ର ମନ୍ତ୍ର ଦ୍ୱାରା ମଣିଷକୁ ବଶ କରି ହୁଏ। ତମେ ଚାହିଁଲେ ବଶୀକରଣ ମନ୍ତ୍ର ଦ୍ୱାରା ବାବୁକୁ ବାହା ହେଇପାରିବ।
କେମିତି?
ଆମ ଗାଁରେ ବେଶୀ ତନ୍ତ୍ରମନ୍ତ୍ର ହୁଏ, ସେଠି ଯାଦୁବିଦ୍ୟା ଚାଲେ। ତମେ ଯିବ କି?
ହଁ, ଯିବା।
ଓಂ ହ୍ରିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ଓಂ ଫଟ୍ ସ୍ୱାହା।
କ'ଣ ଭାବୁଛ କନ୍ୟା? ଆଖି ବନ୍ଦ କର, ଶୀଘ୍ର ଆଖି ବନ୍ଦ କର। ତମର ମନର ମଣିଷ କଥା ଭାବ, ଦେଖ କ'ଣ ହଉଛି।
Rohit, hello.
ସରି ସରି ସରି, ଆରେ ବାବା, ଏକ୍ସଟ୍ରିମଲି ସରି। ଆରେ ରାଗରେ ଗୋଟେ କ'ଣ କହିଦେଲି, ତମେ ସେଇ କଥା ଧରୁଛ ନା?
ହଉ ଠିକ୍ ଅଛି, ମୁଁ ତୁମକୁ କାଲି ଯାଇ ଦେଖା କରିବି। Okay, I love you.
I love you too.
ମା, ବାବା କହିଛନ୍ତି ଆମ ରୋହିତ ବାବୁଙ୍କ ମନକୁ ପୁରା ବଦଳେଇ ଦେବେ, ହେଲେ ସେଥିପାଇଁ ଗୋଟେ ଯଜ୍ଞ କରିବାକୁ ପଡ଼ିବ।
ହଁ ଠିକ୍ ଅଛି, କରିବା।
ହେଲେ ଏଠି ନୁହଁ, ଖଇରଗଡ଼ ଯିବାକୁ ପଡ଼ିବ। ତମେ ଯିବ ତ?
ହଁ ହଁ, ଯିବା।
ଓಂ ହ୍ରିଂ କ୍ଲିଂ ଶ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରିଂ କ୍ଲିଂ ଶ୍ଲିଂ ମାତୃଶକ୍ତ୍ୟାୟ ସ୍ୱାହା। ଜୟ ଭୈରବାନନ୍ଦ କି। କନ୍ୟା, ଏଥର ଆଖି ବନ୍ଦ କର। ଦେଖ, ଏ ଯଜ୍ଞ ବିପଦପୂର୍ଣ୍ଣ। ଟିକେ ଯଦି ଏପଟ ସେପଟ ହବ, ସବୁ ସର୍ବନାଶ ହେଇଯିବ। ଆଖି ବନ୍ଦ କର।
ଆଜ୍ଞା ବାବା।
ବନ୍ଦ କଲ?
ପୋଲିସ ହାତରେ ଧରାପଡ଼ିବା ପରେ ମୋନି ନିଖୋଜ ଆଉ ହତ୍ୟା ବିଷୟରେ ଚାଞ୍ଚଲ୍ୟକର ତଥ୍ୟ ଦେଇଥିଲା ରୋହିତର ଚାକର ଜଗା। ରୋହିତ ଷଡ଼ଯନ୍ତ୍ର କରି ଜଗା ଦ୍ୱାରା ହତ୍ୟା କରିଥିଲା ମୋନିକୁ, ଆଉ ମୋନିକୁ ଫସାଇବା ପାଇଁ ତନ୍ତ୍ରମନ୍ତ୍ରର ଜାଲ ବୁଣିଥିଲା ସେ। ଏବେ ରୋହିତକୁ ଟ୍ରାପ୍ କରିବା ପୋଲିସ ପାଇଁ ହୋଇପଡ଼ିଥିଲା ଚ୍ୟାଲେଞ୍ଜ। ତେବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଗଲେ ବି ରୋହିତ ଆସୁନଥିଲା ପୋଲିସ ହାତକୁ। ଏହାରି ଭିତରେ ରୋହିତ ବିଷୟରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିଲା ପୋଲିସ ହାତରେ। ଆଉ ତାପରେ
ସାର୍।
ବସ।
ସାର୍, ସେବେଠୁ ରୋହିତର ଫୋନ୍ ଲାଗୁନି। ହେଲେ ଆମ ପାଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ସେ ସେଠି ନିଶ୍ଚୟ ମିଳିଯିବ।
Very good. ଘରେ କିଏ ଅଛି?
କିଏ ଆସିଛି? ସାର୍ ନମସ୍କାର। ଆପଣ?
ରୋହିତ ମାଲହୋତ୍ରାକୁ ଜାଣ?
ହଁ ସାର୍, ସିଏ ମୋ ସ୍ୱାମୀ। ହେଲେ କ'ଣ ହେଇଛି?
ସେ ଗୋଟେ ବଡ଼ କ୍ରାଇମ୍ରେ ଛନ୍ଦି ହେଇଛନ୍ତି।
ଏଇଟା କେମିତି ସମ୍ଭବ ସାର୍?
ସେ ଯଦି ଘରକୁ ଆସେ ତାହେଲେ ତାକୁ କିଛି କହିବେନି, ଆମକୁ ଇମିଡ଼ିଏଟ୍ ଜଣାଇଦେବେ, ନହେଲେ ତୁମ ସ୍ୱାମୀକୁ ତୁମେ ସବୁଦିନ ପାଇଁ ହରାଇ ବସିବ।
ହ୍ୟାଲୋ, କ'ଣ ହେଲା କହ? ତୋତେ ମନା କରିଥିଲି ପୁରା ଫୋନ୍ କରିବାକୁ। କ'ଣ ହେଇଛି?
ତାନ୍ତ୍ରିକ କହୁଛି 5 ଲକ୍ଷ ଟଙ୍କା ଆହୁରି ନେବ।
ଠିକ୍ ଅଛି, ଆକାଉଣ୍ଟକୁ ପଠାଇଦେବି।
ନାଇଁ ବାବୁ, ସିଏ କହୁଛି ହାତେ ହାତେ ଟଙ୍କା ନେବ, ନହେଲେ ପୋଲିସକୁ ସବୁ କହିଦେବ।
ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। ଉଠ। କ'ଣ ହେଲା ବାବା? ପୁଣି କାହିଁ ଡକେଇଲ? ମୁଁ ତୁମକୁ ବାରମ୍ବାର କହିଛି, ଯାହା କହିବାର ଅଛି ଥରକରେ କହିବ। ମୁଁ ତୁମକୁ ବାରମ୍ବାର ଦେଖା କରିପାରିବିନି। କୁହ, କ'ଣ କହିବାର ଅଛି ଫାଇନାଲ କରି କୁହ। ହ୍ୱାଟ୍? ଆପଣ
ଫାଇନାଲ ତ ଆମେ କରିବୁ।
ଧୋକା? ମୋ ସହିତ ଧୋକା ନାହିଁ?
ଧୋକା କେମିତି ଦିଆଯାଏ ତୋଠୁ ବେଶୀ ଆଉ କିଏ ଜାଣିଛି? ଯାହା ଜାଣିଛୁ ସବୁ ସତ କହ। ଯାହା ଜାଣିଛୁ ସବୁ ସତ କହ।
ବୁଝିଲେ ମନି, ଗୋଟେ ବଡ଼ ବିଜନେସ୍ କରିବା ପାଇଁ ଇଚ୍ଛା ହେଉଛି, ହେଲେ ଏତେ ଟଙ୍କା ମୋ ପାଖରେ ନାହିଁ।
ଓହୋ, ତମେ ଏତେ ଚିନ୍ତା କାହିଁ କରୁଛ? ମୋ ନାଁରେ ଯେଉଁ ଫ୍ଲାଟ୍ଟା ଅଛି, ମୁଁ ସୋହନକୁ କହିଛି ଫ୍ଲାଟ୍ ଖାଲି କରିବାକୁ। ଗୋଟେ ଗରଖ ବି ଯୋଗାଡ଼ ହେଇଯାଇଛି, ପାଖାପାଖି 90 ଲକ୍ଷ ଟଙ୍କା ମିଳିଯିବ। ତାକୁ ନେଇ ତମେ ବିଜନେସ୍ ଷ୍ଟାର୍ଟ କରିବ।
ହେଲେ ସେ ଟଙ୍କାଟା ତମର ନା?
ଏଇ, ତମେ ତମର ମୋର କେବେଠୁ ଶିଖିଲଣି? ମୋ ଟଙ୍କା କ'ଣ ତମର ନୁହେଁ? କହିବ ଆମର ବୋଲି।
So sweet.
Sohan କହୁଛି ସେ ଘର ଛାଡ଼ିବନି।
ଏମିତି କେମିତି ଛାଡ଼ିବନି? ତାହେଲେ ଆମେ କ'ଣ କରିବା?
ମୁଁ ଭାବୁଛି ତା ନାଁରେ କୋର୍ଟରେ ଗୋଟେ କେସ୍ କରିବି।
ତୁମ ମୁଣ୍ଡ ଖରାପ ହେଇଯାଇଛି ବୋଧେ। ଆରେ ବାବା, ଯେଉଁ ଘର ଉପରେ କେସ୍ ହୁଏ ସେ କେସ୍ ବର୍ଷ ବର୍ଷ ଧରି ଚାଲେ।
ମୁଁ ବିଜନେସ୍ କେମିତି କରିବି ଜାଣିପାରୁନି।
ହ୍ୟାଲୋ, ଫୋନ୍ ଉଠାଉନ କାହିଁକି? କ'ଣ ହେଇଛି ତମର?
ମୁଁ ଆଉ ଏ ସମ୍ପର୍କ ବଢ଼ାଇବା ପାଇଁ ଚାହୁଁନି। ମୋତେ ଆଜିଠୁ କେବେ ଫୋନ୍ କରିବନି।
ଏମିତି କଥା ତମେ କେମିତି କହିପାରୁଛ? ମୁଁ ତମ ବିନା ବଞ୍ଚି ପାରିବିନି।
ସେ କଥା ମୁଁ ଜାଣିନି। ତମର ମୋର ସମ୍ପର୍କ ଆଜିଠୁ ଶେଷ।
ମୋ ଇଜ୍ଜତ ସହିତ ଖେଳି ସାରିଲା ପରେ ତମେ ଖସିଯିବାକୁ ବସିଛ। ମୁଁ ପୋଲିସ ଷ୍ଟେସନ ଯିବି ଆଉ ତମ ନାଁରେ କେସ୍ କରିବି।
ଇଡିଏଟ୍।
Hello, hello.
ଟଙ୍କା ଫଙ୍କା କିଛି ମିଳିଲାନି। ଏପଟେ ମୋ ପଛରେ ପଡ଼ିଛି, ମୋତେ କହୁଛି ବାହା ହେବ ବୋଲି। ପୁଣି ମୋତେ ଧମକ ଦେଉଛି, କହୁଛି ମୋତେ ଯଦି ବାହା ନ ହେବ ତାହେଲେ ମୁଁ ତମ କଥା ସବୁ ପୋଲିସକୁ କହିଦେବି ବୋଲି। ହଁ, ମୋ ମୁଣ୍ଡ କ'ଣ ହେଇଯାଉଛି।
ଏକଥା ଯଦି ଜିତା ମା ଜାଣନ୍ତି ତାହେଲେ ତ କଥା ସରିଲା ବାବୁ।
ଏ ଜଗା, ତୁ ଗୋଟେ କାମ କର, ତୁ ଆଉ ଥରେ ସେ ତାନ୍ତ୍ରିକ ବାବା ପାଖକୁ ଯା।
ଠିକ୍ ଅଛି।
ଏଇ ବହୁତ ଖେଳିଲୁ, ଚାଲ ଜେଲ ଚାରି କାନ୍ଥ ଭିତରେ ବସି ଷଡ଼ଯନ୍ତ୍ର କରିବୁ। ଚାଲ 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 ଚାଲ।
କେବଳ ବିଡ଼ା ବିଡ଼ା ଟଙ୍କା ଆଉ ଏନ୍ଜୟମେଣ୍ଟ ପାଇଁ ମୋନିକା ସହ ପ୍ରେମର ଛଳନା କରୁଥିଲା ସୈତାନ ରୋହିତ। ଦେହର ଭୋକ ମେଣ୍ଟିଯିବା ପରେ ଟଙ୍କା ନ ମିଳିବାରୁ ବାବା ଭୈରବାନନ୍ଦ ଆଉ ଚାକର ଜଗା ଦ୍ୱାରା ଷଡ଼ଯନ୍ତ୍ର କରି ଅତି ନୃଶଂସ ଭାବେ ମୋନିକାକୁ ହତ୍ୟା କଲା ରୋହିତ। ଦୋଷ ସ୍ୱୀକାର କରିବା ପରେ ରୋହିତ ଓ ଜଗାକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଆଗ ପଛ ବିଚାର ନ କରି କେବଳ ଭାବନାର ସୁଅରେ ଭାସିଯାଇ ପ୍ରେମରେ ପଡ଼ୁଥିବା ତଥାକଥିତ ଆଧୁନିକ ଝିଅମାନଙ୍କ ପାଇଁ ଏଭଳି ହତ୍ୟାକାଣ୍ଡ ପାଲଟିଛି ସତର୍କ ଘଣ୍ଟି। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।